ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସବୁ ଜିଲ୍ଲାରେ କୋଭିଡ କମିଟି ଗଠନ ପାଇଁ ସରକାର ଦେଇଛନ୍ତି ନିର୍ଦେଶ। ଏନେଇ ନିର୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। କୋଭିଡ ଚିକିତ୍ସା ଓ ରୋଗୀଙ୍କ ଯତ୍ନର ମାନ ଯାଞ୍ଚ କରିବ ଏହି କମିଟି। ସରକାରୀ ଓ ଘରୋଇ ସଂସ୍ଥାର ଚିକିତ୍ସା ବିବରଣୀ ଯାଞ୍ଚ କରିବ କମିଟି। ଏଥିସହ ମୃତ୍ୟୁର କାରଣ ଯାଞ୍ଚ ସହ ଚିକିତ୍ସା ବ୍ୟବସ୍ଥାର ଉନ୍ନତି ପାଇଁ ଦେବେ ପରାମର୍ଶ। ଅତି କମ୍ରେ ଅତିରିକ୍ତ ଜିଲ୍ଲାପାଳ ସ୍ତରର ଅଧିକାରୀ ହେବେ ମୁଖ୍ୟ କମିଟି। ସିଡିଏମ୍ଓ, ଆଇସିୟୁ ବିଶେଷଜ୍ଞ ଡାକ୍ତର ଏବଂ ମେଡିକାଲ ଅଫିସର ଏହି ଟିମ୍ର ସଦସ୍ୟ ରହିବେ। କୋଭିଡ ମୃତ୍ୟୁ ରୋକିବା ଏବଂ ଚିକିତ୍ସାର ମାନ ବୃଦ୍ଧି ହେବ କମିଟିର ଉଦ୍ଦେଶ୍ୟ। ସବୁ ଜିଲ୍ଲାରେ କୋଭିଡ କମିଟି ଗଠନ ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କୋଭିଡ କମିଟି ଗଠନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିଲ୍ଲା ପାଇଁ। ଏ କମିଟିର କାର୍ଯ୍ୟ କଣ ଏବଂ କେମିତି କଣ ଷ୍ଟ୍ରାଟେଜି କରାଯାଉଛି କରୋନାକୁ ଚେକମେଟ୍ କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ଯୋଉ କୋଭିଡ ରୋଗୀଙ୍କୁ ଅବହେଳା ନେଇକି ବିଭିନ୍ନ ଆଡୁ ଅଭିଯୋଗ ଆସୁଥିଲା ଏବଂ ଆଇସିୟୁ ନ ମିଳୁଥିଲା ଏବଂ ରୋଗୀ ଯଦି କୁହାଯିବ ମୃତ୍ୟୁ ସଂଖ୍ୟା ଯେତେବେଳେ 11 12 ଥିଲା, ବର୍ତ୍ତମାନ 15, 16, 17 ଏଭଳି ଆସୁଛି ପ୍ରତ୍ୟେକ ଦିନ। ଏସବୁର ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଏକ କମିଟି କରିଛନ୍ତି, ଯାହାକି ଆଡିସନାଲ ଚିଫ ସେକ୍ରେଟାରୀ ଯିଏ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ସଚିବ ଯିଏ ରହିଛନ୍ତି ପ୍ରଦୀପ୍ତ ମହାପାତ୍ର, ସେ ଏ ନେଇକି ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଯୋଉ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଗୋଟେ କମିଟି କରାଯିବ ଏବଂ କମିଟିର କାମ ରହିବ ଯେ ସେମାନେ କିଭଳି ଭାବରେ ଯୋଉ କୋଭିଡ କେୟାର ସେଣ୍ଟର ଗୁଡିକ ରହିଛି, ହସ୍ପିଟାଲ ଯୋଉଗୁଡ଼ିକ ରହିଛି, ସେମାନେ କିଭଳି ଭାବରେ କ୍ୱାଲିଟି ଚିକିତ୍ସା ଦଉଛନ୍ତି ଏବଂ ଯୋଉ କ୍ଷେତ୍ରରେ ରୋଗୀ ଗୁଡ଼ିକ ମୃତ୍ୟୁବରଣ କରୁଛନ୍ତି, କେଉଁ ପରିସ୍ଥିତିରେ ମୃତ୍ୟୁବରଣ କରୁଛନ୍ତି, ଏ ନେଇକି ଯୋଉ କମିଟିରେ କମିଟିକୁ ଜିଲ୍ଲାପାଳ ଅଥରାଇଜ କରିବେ। ଅର୍ଥାତ ମ୍ୟୁନିସିପାଲ କମିଶନର ବି ମଧ୍ୟ, ଯେତେବେଳେ ସହରାଞ୍ଚଳ କ୍ଷେତ୍ରରେ ମ୍ୟୁନିସିପାଲ କମିଶନର ଯିଏ ରହୁଛନ୍ତି, ସେମାନେ ମଧ୍ୟ ଏହାକୁ ଅଥରାଇଜ କରିବେ ଏବଂ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ତାପରେ ଯୋଉମାନେ ରହିଛନ୍ତି ଆଇସିୟୁ ଟ୍ରେନର, ଯୋଉମାନଙ୍କୁ ଆଇସିୟୁ ଉପରେ ଅଭିଜ୍ଞତା ଥିବା ଡାକ୍ତର, ମେଡିକାଲ ଅଫିସର ଏବଂ ଯୋଉମାନେ ଟ୍ରିଟମେଣ୍ଟ ଚିକିତ୍ସାରେ ଯୋଉମାନେ ନିୟୋଜିତ ରହିଛନ୍ତି, ସେଭଳି ସେମାନଙ୍କୁ ଏଇ ଯୋଉ କମିଟିର ମେମ୍ବର ସେମାନେ ରହିବେ। ଏ କମିଟି ହସ୍ପିଟାଲ ଯିବ ଏବଂ ସେମାନେ କୋଭିଡ ଫେସିଲିଟି ଯୋଉ ଦିଆଯାଉଛି ତାର ଅଡିଟ କରିବେ। ତାର ସଠିକ ଭାବରେ ସେମାନେ ରୋଗୀଙ୍କୁ ସେମାନେ ସଠିକ ଚିକିତ୍ସା ଦଉଛନ୍ତି ନା ନାହିଁ, ସେ ନେଇକି ସେମାନେ ଦେଖିବେ, ତଦାରଖ କରିବେ। ଏବଂ ମୃତ୍ୟୁ ଯୋଉଗୁଡ଼ିକ ଯୋଉ ପଜିଟିଭ କେସ୍ ଯୋଉଟେ ମୃତ୍ୟୁବରଣ କରୁଛନ୍ତି ଲୋକ, କେଉଁ ପରିସ୍ଥିତିରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ସ୍ୱାଭାବିକ ମୃତ୍ୟୁ ଥିଲା ନା ଚିକିତ୍ସାରେ ଅବହେଳା ହୋଇଥିଲା, ଏ ନେଇକି ପୁରା ବିସ୍ତୃତ ଭାବରେ ସେମାନେ ରିପୋର୍ଟ କରିବେ। ସାଧାରଣତଃ କମିଟି ଦେଖିବ ଯେ ଯୋଉ ମେଡିକାଲ ରେକର୍ଡ ଗୁଡ଼ିକ ରହିଛି, ପେସେଣ୍ଟ ସେମାନଙ୍କୁ କୋଉ ଭାବରେ ଟ୍ରିଟମେଣ୍ଟ କରାଯାଉଛି, କଣ ଔଷଧ ଦିଆଯାଉଛି, ସେ ନେଇକି ମଧ୍ୟ ସେମାନେ ଡିଟେଲ୍ସ ଦେଖିବେ। ତା ସହିତ ସବୁଠୁ କ୍ୱାଲିଟି ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଏ କ୍ୱାଲିଟି ଟ୍ରିଟମେଣ୍ଟକୁ ସେମାନେ ଟ୍ରିଟମେଣ୍ଟ ରୋଗୀ ପାଉଛି ନା ନାହିଁ, କ୍ୱାଲିଟି ଉପଯୁକ୍ତ ଗୁଣାତ୍ମକ ମାନର ଚିକିତ୍ସା ସେବା ଏଇ ଯୋଉ ସରକାରୀ ହଉ ବା ବେସରକାରୀ ହସ୍ପିଟାଲ ଗୁଡ଼ିକ ରୋଗୀକୁ ଯୋଗେଇ ଦଉଛନ୍ତି ନା ନାହିଁ, ଏ ନେଇକି ସେମାନେ ତାର ତଦାରଖ କରିବେ। ଏଇଥିପାଇଁ କି ଏ କମିଟିଟି ଗଠନ କରାଯାଇଛି ଯେ କିଭଳି ଭାବରେ କୋଭିଡ ପଜିଟିଭ ରୋଗୀଙ୍କୁ ଉନ୍ନତ ଗୁଣାତ୍ମକ ମାନର ସେବା ମିଳିବ।
ଉନ୍ନତ ମାନର ସେବା ପାଇଁ ମହେଶ, ଯାହା ଆପଣ କହୁଛନ୍ତି କି ଯେ କମିଟି ଗଠନ କରାଯାଉଛି, ଆଶା କରିବା ଏ କମିଟି ତ୍ୱରାନ୍ୱିତ ବେଗରେ କାମ କରିବ ଏବଂ ଠିକ୍ ଭାବରେ କାମ କରିବ, ଯାହାଦ୍ୱାରା କି ବର୍ତ୍ତମାନ ଯେଉଁ ସଂକ୍ରମଣ ରହିଛି ରାଜ୍ୟରେ ଧୀରେ ଧୀରେ କମିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପାଣିପାଗ ଖବରକୁ ଆସିବା। ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟାରେ ଡିପ୍ ଡିପ୍ରେସନରେ ପରିଣତ ହେବ। 48 ଘଣ୍ଟା ପରେ ମଧ୍ୟ ଡିପ୍ ଡିପ୍ରେସନର ରୂପ ନେବ ଏହା। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବୋହିବ। 13 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ବଢ଼ିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସେପଟେ 14 ତାରିଖରେ ଉତ୍ତର ଆଣ୍ଡାମାନରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି, ଯାହା 18 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳରେ ପହଞ୍ଚିବ। ଫଳରେ 17 ତାରିଖରୁ ପୁଣି ରାଜ୍ୟରେ ବର୍ଷା ହେବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଘନୀଭୂତ ହୋଇଛି, ତାହା ଡିପ୍ରେସନରେ ପରିଣତ ହେବ 24 ଘଣ୍ଟାରେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଡିପ୍ ଡିପ୍ରେସନରେ ପରିଣତ ହେବ। କେବଳ ବର୍ଷା ହେବ କହିପାରିବା 7ଟି ଜିଲ୍ଲାକୁ ନା ଆଉ କିଛି ପବନର ଆଶଙ୍କା ରହୁଛି ମଧ୍ୟ?
ଦେଖନ୍ତୁ, ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ଆଣ୍ଡାମାନ ସାଗରରେ, ତା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ତ ପରିଣତ ହେଇସାରିଛି। ଆଉ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଆସନ୍ତା 24 ଘଣ୍ଟାରେ ତାହା ଡିପ୍ରେସନରେ ପରିଣତ ହେବ। ଆଉ ସେଇ ଅନୁସାରେ ତାର ନେକ୍ସଟ 24 ଘଣ୍ଟାରେ ଯଦି ଆମେ ଦେଖିବା, ଡିପ୍ ଡିପ୍ରେସନ ବା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। ଆଉ ଯାହା କୁହାଯାଉଛି ଯେ 12 ତାରିଖ ସୁଦ୍ଧା ଏହା, କାରଣ ବର୍ତ୍ତମାନ ଏଇ ଯେଉଁ ୱେଲମାର୍କ ଲୋ ପ୍ରେସର ରହିଛି, ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ 12 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହେଇ ତାହା ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ଏ ପ୍ରଭାବରେ ଯଦି ଦେଖିବା, ରାଜ୍ୟରେ ବର୍ଷା, ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ଯାହା ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଯଦି ଆମେ ଦେଖିବା, କେବଳ ଗଞ୍ଜାମ ଆଉ ପୁରୀ ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। କିନ୍ତୁ ଆସନ୍ତାକାଲି ଯଦି ଆମେ ଦେଖିବା, ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଜଗତସିଂହପୁର ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଉ ଯାହା କୁହାଯାଉଛି, ଯେତେବେଳେ ଓଡ଼ିଶା ଉପକୂଳ ନିକଟତର ହେବ ବା ଓଡ଼ିଶା ଉପକୂଳ ଅତିକ୍ରମ କରିବ, ସେ ସମୟରେ ବର୍ଷାର ପରିମାଣ ଅଧିକା ରହିବ। ବିଶେଷ କରି ଯଦି ଆମେ ଦେଖିବା, ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ତା ସହିତ ଯେମିତି ଆପଣ ପଚାରୁଥିଲେ ଯେ ପବନ କଥା ଯେମିତି କହୁଥିଲେ, ଯାହା କୁହାଯାଉଛି ଯେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ 45ରୁ 55 କିଲୋମିଟରରେ ପବନ ବହୁଛି। ତାହା ହୁଏତ ଆହୁରି ଯେତେବେଳେ ଡିପ୍ରେସନଟି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ତ ସେ ସମୟରେ ପବନର ବେଗ ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, 45ରୁ 55 କିଲୋମିଟରରେ ପବନ ବହୁଛି। ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଉ 14 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଡିପ୍ରେସନ ରହିବ, ତା ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଉ ଯେମିତି କହୁଥିଲି ଯେ ଦକ୍ଷିଣ ଆଉ ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସ୍ୱାତି।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 24 ଘଣ୍ଟାରେ ଡିପ୍ ଡିପ୍ରେସନରେ ପରିଣତ ହେବ ଲଘୁଚାପ, ଘନୀଭୂତ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ଡିପ୍ ଡିପ୍ରେସନରେ ପରିଣତ ହେବ, ଯାହା ପ୍ରଭାବରେ ଆସନ୍ତାକାଲିଠୁ ବର୍ଷା ହୋଇପାରେ ଏବଂ 7ଟି ଜିଲ୍ଲାକୁ ବିଶେଷ ଭାବେ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 14 ତାରିଖରେ ଏକ ଲଘୁଚାପ ଆସୁଛି, ଯାହା ପ୍ରଭାବରେ 17 ତାରିଖରୁ ମଧ୍ୟ ପୁଣି ରାଜ୍ୟରେ ବର୍ଷା ହେବ। ଏପଟେ ଆଜିକୁ ଠିକ୍ 2 ବର୍ଷ ପୂର୍ବେ ଗଜପତିରେ ତାଣ୍ଡବ ରଚିଥିଲା ବାତ୍ୟା ତିତଲି। ଛାରଖାର ହୋଇଯାଇଥିଲା ଜିଲ୍ଲାର ବିଭିନ୍ନ ଅଞ୍ଚଳ। 48 ଜଣଙ୍କର ଜୀବନ ଯାଇଥିଲା। ଏହା ଭିତରେ ପାହାଡ଼ ଉପରେ ଥିବା ଅନେକ ଗାଁକୁ ସମତଳ ଅଞ୍ଚଳକୁ ଅଣାଯାଇଛି। ହେଲେ ଏବେ ବି ଅନେକ ସମସ୍ୟାର ସମାଧାନ ହୋଇନି। ପୁଣି ବର୍ଷା କି ବାତ୍ୟା କଥା ଶୁଣିଲେ ଲୋକଙ୍କ ଭିତରେ ଚିନ୍ତା।
ଅକ୍ଟୋବର ଆସିଲେ ବଢ଼ିଯାଏ ଗଜପତି ଜିଲ୍ଲାବାସୀଙ୍କ ଚିନ୍ତା। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ବାତ୍ୟା ତିତଲି ଏମିତି ତାଣ୍ଡବ ରଚିଥିଲା, ଯାହା ଥିଲା କଳ୍ପନା ବାହାରେ। ଲଗାଣ ବର୍ଷା ଏବଂ ଭୂସ୍ଖଳନରେ ଚାଲି ଯାଇଥିଲା 48ଟି ଅମୂଲ୍ୟ ଜୀବନ। ଅନେକ ଗାଁରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଏହାରି ଭିତରେ 2 ବର୍ଷ ବିତି ସାରିଲାଣି। ତିତଲିରେ ସର୍ବାଧିକ କ୍ଷତିଗ୍ରସ୍ତ ରାୟଗଡ଼ା ବ୍ଲକର ଅନେକ ଗାଁକୁ ପାହାଡ଼ ତଳ ସମତଳ ସ୍ଥାନକୁ ଅଣାଯାଇ ଥଇଥାନ କରାଯାଇଛି। ଘର ସିନା ବଦଳିଗଲା, ହେଲେ ରୋଜଗାରକୁ ନେଇ ଏବେ ବି ଲାଗି ରହିଛି ଚିନ୍ତା। ବିଶେଷ କରି ତାମତରା ଗାଁ ଲୋକେ ଆଜି ବି ପାହାଡ଼ ଉପରେ କିମ୍ବା ଘରେ ବିନା ବିଜୁଳିରେ କଟାଉଛନ୍ତି ଜୀବନ।
ଆଜି ଯାଏଁ ଭଲ ଟିକେ ପିଇବା ପାଣି ନାହିଁ କି ଟିକେ ବିଜୁଳି ଆଲୁଅ ହେଲେ ଲୋକ ପାଇପାରିନାହାନ୍ତି। କରେଣ୍ଟର ବ୍ୟବସ୍ଥା କରିନାହାନ୍ତି କି ଯଦି ବା ପାଣି ବ୍ୟବସ୍ଥା ହେଇଛି, ଅତି ଖରାପ ପାଣି, ଗୁଡ଼ିଆ ଏବଂ ତେଲିଆ ହେଇକି ବାହାରିଛି, ଯାହାଫଳରେ ଏ ପାଣି ପିଇକି ବହୁତ ଲୋକ ଝାଡ଼ା ବାନ୍ତି ଏବଂ ଡାଇରିଆରେ ପଡ଼ୁଥିଲେ।
ଆମେ ଯେତିକି ପାଉନୁ ସେତିକି ଅସୁବିଧାରେ ଅଛି। ଯେତେବେଳେ ସୂର୍ଯ୍ୟ ଆଲୁଅ ଅଛି ସେତେବେଳେ ଆମେ ରହୁଛୁ। ଯଦି ସୂର୍ଯ୍ୟ ଆଲୁଅ ନାହିଁ ବୋଇଲେ ଆମ ଘର ଭିତରେ ରହୁଛୁ। ଗାଁରେ ରାସ୍ତା ବି ନାହିଁ, ଖାଲି ପଥର ଏରିଆରେ ଆମେ ରହୁଛୁ।
ତିତଲି ଏମିତି ଡରାଇଛି ଯେ ବର୍ଷା ନା ଶୁଣିଲେ ଗଜପତିରେ ଭୟର ପରିବେଶ। ଆଗକୁ ବଡ଼ ଧରଣର ବର୍ଷା ନେଇ ପୁଣି ଚିନ୍ତାରେ ଲୋକେ। ତେବେ ଭୟ କରିବାର ଆବଶ୍ୟକତା ନଥିବା କହିଛନ୍ତି ଜିଲ୍ଲାପାଳ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ।
ଯେଉଁମାନେ ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ସମ୍ଭାବିତ କ୍ଷେତ୍ରରେ ରହୁଛନ୍ତି, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଉଚିତ ସମୟରେ ଆସିକି ଆମର ନିରାପଦ ସ୍ଥାନ ଯଥା ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଆସନ୍ତୁ। ମୁଁ ସମଗ୍ର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରନ୍ତୁ।
ଆସନ୍ତା 11 ତାରିଖରୁ 13 ତାରିଖ ଯାଏଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବିପଦ ସଂକୁଳ କିମ୍ବା ପାହାଡ଼ ଉପରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। କିଭଳି ବାଲେଶ୍ୱରରେ ନିର୍ବାଚନୀ ଉପନିର୍ବାଚନ ତାତି ବହୁଛି ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ସତ୍ୟଜିତ, ବର୍ତ୍ତମାନ ଯଦି କଥା କହିବା, 2 ଦିନ ହେଇଗଲାଣି ଏ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ପତ୍ର ଚୂଡ଼ାନ୍ତ, ପ୍ରାର୍ଥୀ କିଏ ହେବେ ଚୂଡ଼ାନ୍ତ ହୋଇନାହିଁ। ତଥାପି ଯେଉଁ ଗୋଟେ ହାୱା ବହୁଛି ସେଥିରୁ କଣ ଜଣାପଡୁଛି, କିଏ ପ୍ରାର୍ଥୀ ହେବା ସମ୍ଭାବନା ରହିଛି ଏବଂ କେମିତି ଦଳର, ଯଦି ତିନି ଦଳର କଥା କହିବା, କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ଯେ ଯୋଉ କଥା ଆପଣ କହୁଛନ୍ତି, ପ୍ରକୃତରେ ଦେଖିଲେ 2 ଦିନ ହେଇଗଲାଣି ପ୍ରାର୍ଥୀ କେହି ଘୋଷଣା କରୁନାହାନ୍ତି। ଆଉ ଯାହା ଜଣା ପଡୁଛି ଯେ ପ୍ରାର୍ଥୀକୁ ନେଇ ତିନି ଦଳ ଭିତରେ ଗୋଟେ ଅଙ୍କ କଷା ସରିନି, ଯାହାକୁ ନେଇ ସେମାନେ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। କିନ୍ତୁ ଯାହା ସୂଚନା ଅଛି, ବିଜେପି ଏବଂ ବିଜେଡି ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବେ ଏବଂ ପ୍ରାର୍ଥୀ ମଧ୍ୟ ଚୂଡାନ୍ତ ହେଲାଣି। ଯଦି ବା ବିଜେପିର ଯାହା ଜଣା ପଡୁଛି ଯେ ସ୍ୱର୍ଗତ ବିଧାୟକଙ୍କ ପୁଅ ଯିଏ ମାନସ ଦତ୍ତ ରହିଛନ୍ତି ପ୍ରାୟ, ତ ସେ ନିର୍ବାଚନ ଲଢି ପାରନ୍ତି, ତାଙ୍କୁ ଦଳ ଭରସା କରିପାରେ। ଅନ୍ୟପଟେ ବିଜୁ ଜନତା ଦଳରେ ଆଶାୟୀ ଯଦି ବା ଅନେକ ଅଛନ୍ତି, କିନ୍ତୁ ଯୋଉ ଜିଲ୍ଲା ସଭାପତି ଅଛନ୍ତି ରବୀନ୍ଦ୍ର ଜେନା ବା ଅନ୍ୟ କୌଣସି ପ୍ରାର୍ଥୀଙ୍କ ଉପରେ ବିଜୁ ଜନତା ଦଳ ଭରସା କରିପାରେ। କିନ୍ତୁ କଂଗ୍ରେସରେ କାଲି ଦେଖନ୍ତୁ, ଗତକାଲି ଚେଲା କୁମାରଙ୍କର କାର୍ଯ୍ୟକ୍ରମ ବାଲେଶ୍ୱରରେ ରହିଥିଲା ଏବଂ ସେ ସମୟରେ ଯେତେବେଳେ ଆମେ ତାକୁ ପ୍ରଶ୍ନ କରିଥିଲୁ, ସେ ଉତ୍ତର ରଖିଥିଲେ କି 2ରୁ 4 ଦିନ ଭିତରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିବ। ତେଣୁ ପ୍ରକୃତରେ କହିବା ଯଦି ସମସ୍ତେ 2ରୁ 4 ଦିନ ବା ଦିନେ 2 ଦିନ ଭିତରେ ଘୋଷଣା କରିବାକୁ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କେହି ଘୋଷଣା କରିନାହାନ୍ତି। କିନ୍ତୁ ଯେହେତୁ ପ୍ରତ୍ୟେକ ଦଳରେ ଅନେକ ଆଶାୟୀ ରହିଛନ୍ତି, ତେଣୁ ଅଙ୍କ କଷା ଯୋଉଠି କୋଉଠି ଗୋଟେ ସନ୍ଦେହ କରାଯାଉଛି ଯେ ଅଙ୍କ କଷା ଦଳରେ ସରିନି, ଆଉ ଯେ ସେଥିପାଇଁ କୌଣସି ପ୍ରାର୍ଥୀ ଘୋଷଣା କରୁନାହାନ୍ତି। କିନ୍ତୁ ଯାହା ବି ସୂଚନା ଅନୁସାରେ ଯାହା ଦିନେ 2 ଦିନ ଭିତରେ ସମସ୍ତ ଦଳ ପ୍ରାର୍ଥୀ ଘୋଷଣା କରିବେ, କାରଣ ଆସନ୍ତା 16 ତାରିଖ ସୁଦ୍ଧା ପ୍ରାର୍ଥୀକୁ ନାମାଙ୍କନ କରିବାକୁ ପଡିବ। ଶେଷ ତାରିଖ ରହୁଛି 16 ତାରିଖ, ତେଣୁ ତା ପୂର୍ବରୁ ପ୍ରାର୍ଥୀ ଘୋଷଣା କରାଯିବ। କିନ୍ତୁ ଯେହେତୁ ଅନେକ ଦଳର ଅନେକ ଆଶାୟୀ ରହିଛନ୍ତି, ତେଣୁ ଦଳ କାହାକୁ ଟିକେଟ କରିବ, ଟିକେଟ ଦେବ, ସେଥିପାଇଁ ଯୋଉ ଦଳର ତୁଙ୍ଗ ନେତା ରହିଛନ୍ତି ସେମାନେ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି, ଜିତିବାର ପସିବିଲିଟି କାହାର ଅଛି ସେ ବିଷୟରେ ଦେଖୁଛନ୍ତି ଏବଂ ଏହାପରେ ଟିକେଟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଗୋଟେ ପ୍ରକାର କନ୍ଦଳ ସୃଷ୍ଟି ନ ହେଉ ସେଥିପାଇଁ ହୁଏତ ବିଳମ୍ବରେ ପ୍ରାର୍ଥୀ ଚୟନ ପାଇଁ ପ୍ରକ୍ରିୟା ଚାଲିଛି ଏବଂ ୟା ଭିତରେ ଯାହା କହୁଛନ୍ତି ଆପଣ, ଆଉ 6 ଦିନ ରହିଲା ଏବଂ 6 ଦିନ ଭିତରେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ପଡ଼ିବ, କାରଣ 16 ତାରିଖ ଶେଷ ତାରିଖ। ଏପଟେ ଜଗତସିଂହପୁରରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି, ତାଙ୍କ ପାଖକୁ ଯିବା। ପିନାକୀ, ଜଗତସିଂହପୁର କଥା ଯଦି କହିବା, ଗତକାଲି ଯାହା ଆପଣ ସୂଚନା ଦେଉଥିଲେ କି କୋଉଠି ନା କୋଉଠି କଂଗ୍ରେସ ଯଦିଓ ପ୍ରାର୍ଥୀ ଚୂଡ଼ାନ୍ତ କରିଦେଇଛନ୍ତି କିନ୍ତୁ ଘୋଷଣା ବାକି ଅଛି, ଅନ୍ୟ ଦଳ କଥା ଯଦି କହିବା କେମିତି କଣ ସ୍ଥିତି ରହିଛି?
ଯଦି ପ୍ରାର୍ଥୀ ଘୋଷଣା ଆଗକୁ ଆମେ ପ୍ରଥମ କଥା କହିବା, ତାହେଲେ ଯଦିଓ ଆନୁଷ୍ଠାନିକ ଭାବେ କୌଣସି ଦଳର ପ୍ରାର୍ଥୀ ଘୋଷଣା ହେଇନି, କିନ୍ତୁ କଂଗ୍ରେସ ଦଳର ପ୍ରାର୍ଥୀ ଯୋଉ ତାଙ୍କର ମନୋନୟନ କରିବା ଯୋଉ ପ୍ରକ୍ରିୟା, ସେଥିରେ କଂଗ୍ରେସ ଦଳ ନିଶ୍ଚିତ ଭାବେ ଆଗରେ ରହିଛି। କାରଣ ଅନେକ ଦିନ ପୂର୍ବରୁ ଯଦି କହିବା ନିର୍ବାଚନ ପ୍ରକ୍ରିୟା ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଏବଂ ତାଙ୍କର ଦଳ ପ୍ରାର୍ଥୀ ଚୟନ କରିଛନ୍ତି ଜଣେ ଯୁବ ପ୍ରାର୍ଥୀଙ୍କ ତା ପରୋକ୍ଷରେ ମଧ୍ୟ ସେ ତାଙ୍କର ଘୋଷଣା କରିଛନ୍ତି। କେବଳ ଆନୁଷ୍ଠାନିକ ଘୋଷଣା ବାକି ଅଛି ଏବଂ ସେ ଅନୁସାରେ ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଆଗେଇ ନେଲେଣି। ଯଦି ଅପରପକ୍ଷେ ଦେଖିବେ, ଯୋଉ ଦୁଇ ଦଳ ଯୋଉ ଅଛନ୍ତି ବିଜେଡି ଆଉ ବିଜେପି, ଯୋଉ ବିଜେଡି ବର୍ତ୍ତମାନ ଯଦିଓ ସେ ବିଜେଡି ଆସନ ଥିଲା, ବିଜେଡିର ଦୁର୍ଗ ବୋଲି କୁହାଯାଉଛି, ବିଜେଡିର ସେଠି ସମର୍ଥନ ଭଲ ରହିଛି ବୋଲି କୁହାଯାଉଛି, କିନ୍ତୁ ସେଠି ଏତେ ଆଶାୟୀଙ୍କ ପ୍ରାର୍ଥୀ ଏତେ ଲମ୍ବା ଲାଇନ ରହିଛି ଏବଂ ଅଧିକ ଆଶାୟୀ ଅଛନ୍ତି, ଯାହାଫଳରେ କି ବର୍ତ୍ତମାନ ସେଠି ବର୍ତ୍ତମାନ ଅସନ୍ତୋଷ ଏବଂ ଦଳ ଭିତରେ ଗୋଟେ ମତାନ୍ତର ଏବଂ ଫାଟ ଦେଖାଯାଉଛି। ଯୋଉଠିକି ଆମେ ଯୋଉ ଦିବଙ୍ଗତ ଯୋଉ ନେତା ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ଯେତେବେଳେ ତାଙ୍କ ଚର୍ଚ୍ଚା ହଉଛି, ଯେତେବେଳେ କି ସେଇ ଆସନରେ ତାଙ୍କୁ ପ୍ରଥମ ତାଙ୍କ ନାଁ ରହିଥିବା ବେଳେ ଅପରପକ୍ଷେ ମଧ୍ୟ ଯୋଉ ରହିଛନ୍ତି ସେ ମିନତୀ ବେହେରା ହୁଅନ୍ତୁ କି ଇଞ୍ଜିନିୟର ଆଶୁତୋଷ ମଲ୍ଲିକ ହୁଅନ୍ତୁ କି ଯୁଧିଷ୍ଠିର ସେଠୀ ହୁଅନ୍ତୁ, ଏମିତି ଅନେକ ନାଁ ଉଠୁଛି ଯେଉଁମାନେ ମଧ୍ୟ ସେମାନେ ଚାହୁଁଛନ୍ତି ସେଇ ଜାଗାରେ ମଧ୍ୟ ପ୍ରାର୍ଥୀ ହେବା ପାଇଁ। ତେଣୁ ବିଜେଡି ଦଳ ପାଇଁ ବର୍ତ୍ତମାନ ଗୋଟେ ସବୁଠୁ ଗୋଟେ ବିବାଦ ଏବଂ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଠିକି ମାନେ ଦଳୀୟ କର୍ମୀକି ବୁଝେଇବା, ନେତାଙ୍କୁ ତାଙ୍କର ଯୋଉ ସ୍ଥାନୀୟ ନେତାଙ୍କୁ ବୁଝେଇବା ପାଇଁ ଗୋଟେ ଅସନ୍ତୋଷକୁ କେମିତି ସନ୍ତୁଷ୍ଟ କରିବା, ବୁଝାମଣା କରିବା, ସେଇଟା ଗୋଟେ ସବୁଠୁ ଗୋଟେ କଷ୍ଟକର ବ୍ୟାପାର ହେଇଛି। ଯାହାଫଳରେ କି ଯୋଉଭଳି ଭାବେ ରାଜ୍ୟସ୍ତରୀୟ ଯୋଉ ନେତା କୁହନ୍ତୁ, 2 ଦିନ ତଳେ ଅରୁଣ ସାହୁ ଆସିଥିଲେ, ଡକ୍ଟର ଅରୁଣ ସାହୁ ଆସିଥିଲେ ଏବଂ ଗତକାଲି ସଞ୍ଜୟ ଦାସ ବର୍ମା ଆସିଥିଲେ। ଆଜି ମଧ୍ୟ କିଛି ସେମିତି ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଜଣେ ଜଣେ ଆସୁଛନ୍ତି, ବିଭିନ୍ନ ବ୍ଲକକୁ ଯୋଉ ଦାୟିତ୍ୱ ଦିଆଯାଇଛି।
ସେମାନେ ସେ ନେତା ଏବଂ ଯୋଉ ସ୍ଥାନୀୟ କର୍ମୀମାନେ ମଧ୍ୟ ବୁଝାଉଛନ୍ତି। ଗୋଟେ ଆପୋଷ ବୁଝାମଣା ଚାଲିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଚାଲିଛି ଯେ ଯାହାକୁ ପ୍ରାର୍ଥୀ ଦିଆଯିବ ସମସ୍ତେ ସେଟାକୁ ମାନିବେ। ସେଥିପାଇଁ ଯୋଉ ଗୋଷ୍ଠୀ କନ୍ଦଳଟା ଯୋଉ ରହିଛି, ଯେ ସେଟାକୁ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ବୁଝାମଣା କରାଯାଉଛି। ଏଇଟା ହେଲା ବିଜେଡିର କଥା। ସେଟା ଅପରପକ୍ଷେ ଦେଖିବା ବିଜେପିର କଥା, ଯଦି ବିଜେପି ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନ ଥିଲା, କିନ୍ତୁ ବିଜେପିର ଯୋଉ ପ୍ରାର୍ଥୀ ଥିଲେ ସେ ରମାକାନ୍ତ ଭୋଇ, ସେ ଦଳ ଛାଡି ସାରିଛନ୍ତି। ତେଣୁ ବର୍ତ୍ତମାନ ବିଜେପି ବର୍ତ୍ତମାନ ନୂଆ ମୁହଁ ଦେଖୁଛି। ନୂଆ ମୁହଁ ଅର୍ଥାତ ହୁଏତ ପୁରୁଣା ଲୋକଙ୍କୁ ଦେଇପାରେ, କିନ୍ତୁ ହୁଏତ ସେ ଦଳ ପାଇଁ ନୂଆ। କିନ୍ତୁ ସେଇ ହିସାବରେ ବର୍ତ୍ତମାନ ବିଜେପିରେ ମଧ୍ୟ ବର୍ତ୍ତମାନ ଦୁଇ ଗୋଷ୍ଠୀ ବର୍ତ୍ତମାନ ଉଭା ହେଇଛନ୍ତି। ଯଦି ସେ ରମାକାନ୍ତ ଭୋଇଙ୍କ ଗୋଷ୍ଠୀ ସେ ବିରୋଧ କରିବେ ଏବଂ ଅପରପକ୍ଷେ ବିଜେପି କାହାକୁ ପ୍ରାର୍ଥୀ ଦଉଛି ସେ ବି ମଧ୍ୟ ଚୂଡ଼ାନ୍ତ କରିନାହିଁ। ଯେହେତୁ ସେ ତାଙ୍କର କେନ୍ଦ୍ରୀୟ ଦଳ କଥା କହୁଛନ୍ତି, ଦିନେ ଦୁଇ ଦିନ ଭିତରେ ସେ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି। କିନ୍ତୁ ଉଭୟ ବିଜେଡି ଆଉ ବିଜେପି ବର୍ତ୍ତମାନ ଛକାପଞ୍ଝା ଭିତରେ ଅଛନ୍ତି, କାରଣ ଯେହେତୁ ତାଙ୍କର ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ମତାନ୍ତର ରହିଛି ଏବଂ ବିବାଦ ମଧ୍ୟ ରହିଛି, ଯୋଉ ଗୋଷ୍ଠୀ କନ୍ଦଳ ବିବାଦ ରହିଛି। ତେଣୁ ଯଦି କାହାକୁ ପ୍ରାର୍ଥୀ ଘୋଷଣା କରାଯାଉଛି, ହୁଏତ ଅଲଗା ଗୋଷ୍ଠୀ ନିଶ୍ଚିତ ଭାବେ ବିଦ୍ରୋହ କରିବେ ଏବଂ ଗୋଟେ ଅସନ୍ତୁଷ୍ଟ ଗୋଷ୍ଠୀ ଯେତେବେଳେ ବାହାରିବେ ଏବଂ ନିର୍ବାଚନ ନିଶ୍ଚିତ ଭାବେ କିଛି ନା କିଛି ସେଥିରେ ତାର ପ୍ରତିଫଳିତ ହବ। ସେଇ ଦୃଷ୍ଟିକୋଣରୁ ଏଇ ଯୋଉ ପ୍ରାର୍ଥୀ ଘୋଷଣା ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି ଯାହା ଜଣାପଡୁଛି। ଯଦିଓ ଆଜି ରବିବାର, କିନ୍ତୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଯଦି ଅଛି, ତାହେଲେ ଆହୁରି ମଧ୍ୟ ପାଖାପାଖି 13 ତାରିଖ ପର୍ଯ୍ୟନ୍ତ ହୁଏତ 2 ଦିନ ଭିତରେ ପରେ ବହୁତ ପ୍ରାର୍ଥୀ ଘୋଷଣା କରାଯିବ, ଏଇଭଳି ଭାବେ ଗୋଟେ ଯାହା ଅନୁମାନ କରାଯାଉଛି ଏବଂ ଯାହା ଗୋଟେ ସୂଚନା ମିଳୁଛି।
ଅନୁମାନ କରାଯାଉଛି ପିନାକୀ, ଏବଂ ଯେହେତୁ ହାତରେ ସମୟ ଅଛି ହୁଏତ ସେଇଥିପାଇଁ ତିନି ଦଳ ଏତେ କହିପାରିବା ଯଥା ସମୟ ନେଇ ସେମାନେ ପ୍ରକ୍ରିୟା ଜାରି ରଖିଛନ୍ତି, କାରଣ ଗୋଟେ ପ୍ରକାର ଗୋଷ୍ଠୀ କନ୍ଦଳ ଗୋଟେ ବଡ଼ ରହୁଛି ସମ୍ଭାବନା, ଯାହାକୁ ଏଡ଼ାଇବା ପାଇଁ ଏଭଳି ପ୍ରଚେଷ୍ଟା କରାଯାଉଛି ତିନି ଦଳ ତରଫରୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମ୍ବଲପୁରରେ 3 ଦିନ ଭିତରେ ଘଟିଛି ଗୁଳିକାଣ୍ଡ ସହ ସ୍ପଷ୍ଟ ଦିବାଲୋକରେ ଗୋଡ଼େଇ ଗୋଡ଼େଇ ହତ୍ୟାକାଣ୍ଡ ଘଟଣା। ମୋତିଝରଣ ଗୁଳିକାଣ୍ଡ ଘଟଣାରେ ପୋଲିସ ଜଣକୁ ଅଟକ ରଖିଛି। ଗତକାଲି ଟାଉନ ଥାନା ହାଟପଡ଼ାରେ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ତେବେ କିଛିଦିନ ହେଲା କଥା କଥାକେ ସହରରେ ଗୁଳି ଫୁଟିବା ସହ ଖଣ୍ଡା କାତି ବୁଲୁଥିବାରୁ ସହରର ପରିବେଶ ଅଶାନ୍ତ ହୋଇଛି। ବ୍ୟାପକ ପୋଲିସ ପାଟ୍ରୋଲିଂ ସହ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଦାବି ହୋଇଛି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, କଥା କଥାକେ ଗୁଳି ଏବଂ ହତ୍ୟାକାଣ୍ଡ, ଏହାକୁ ରୋକିବା ପାଇଁ ପୋଲିସର ବ୍ୟାପକ ପାଟ୍ରୋଲିଂର ଆବଶ୍ୟକତା ରହୁଛି, ତା ସହିତ ପଦକ୍ଷେପ ରହୁଛି। ପୋଲିସ ଏନେଇ କଣ କହୁଛନ୍ତି, ସ୍ଥାନୀୟ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା?
ହଁ ଦେଖନ୍ତୁ ସ୍ୱାତି, ସମ୍ବଲପୁରରେ ଏବେ ଦେଖାଯାଇଛି 3 ଦିନର ଘଟଣାକୁ ଯଦି ଆମେ ଦେଖିବା, କଥା କଥାକେ ଗୁଳି ଫୁଟୁଛି ଏବଂ ସ୍ପଷ୍ଟ ଦିବାଲୋକରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଉଛି। ଏଭଳି ଘଟଣା ଯେତେବେଳେ ଜଣାପଡ଼ିଛି, ସାଧାରଣ ଲୋକ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି। ଆମେ ସିଧାସଳଖ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିବା କ'ଣ ରହିଛି। ଆଜ୍ଞା, ଗତକାଲିର ଘଟଣା ସ୍ପଷ୍ଟ ଦିବାଲୋକରେ ହତ୍ୟା ହେଉ କିମ୍ବା 2 ଦିନ ପୂର୍ବରୁ ଗୁଳିକାଣ୍ଡ ଘଟଣା ହେଉ, ଆପଣ କ'ଣ କହିବେ?
ଆମେ ପୁରା ଅସୁରକ୍ଷିତ ମନେ କରୁଛୁ। ଆମେ ପୁଲିସକୁ ରିକ୍ୱେଷ୍ଟ କରୁଛୁ, ପୁଲିସ ମାନେ ଖାଲି ମାସ୍କ ଆଉ ହେଲମେଟ୍ ଚେକିଂ କଲେ ହେବ ନାହିଁ, ଲୋକମାନଙ୍କ ସୁରକ୍ଷା କରିବା କଥା। ଆଗକୁ ଆମର ଫେଷ୍ଟିଭାଲ ସବୁ ଆସୁଛି, ତେଣୁକରି କଡ଼ାକଡ଼ି କରିକି ଏଇ ଯେଉଁ ମାରଣାସ୍ତ୍ର ଆସୁଛି କେଉଁଠୁ ସେତିକି ଜଡ଼ ଯିବା କଥା, ଲୋକମାନଙ୍କ ସୁରକ୍ଷା ଲାଗିବା। ତ ଏଇ ଯେଉଁ ଘଟଣା ଘଟିଯାଉଛି, ତେଣୁ ଆମେ ଦିନକୁ ଦିନ ଭୟଭୀତ ହେଇଯାଉଛୁ। ଆମେ ତେଣୁକରି ପୁଲିସ ଶାସନକୁ, ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଲୋକମାନଙ୍କର ସୁରକ୍ଷା ଆଉ ଲୋକମାନଙ୍କ ଇଏ ପାଇଁ ଆମର ଅପରାଧୀମାନଙ୍କୁ ଧରିବା କଥା। ଏଇ ଜଡ଼ଟା କେଉଁଠୁ ଆସୁଛି, ମେନ୍ ଲୋକକୁ ଧରିଲେ ଆମର ସୁରକ୍ଷିତ ହେବ। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ।
ଦେଖନ୍ତୁ, ଯାହା ରିକ୍ୱେଷ୍ଟ କରୁଛନ୍ତି, କହିବା କଥା ହେଉଛି ଆଉ ଜଣେ ବରିଷ୍ଠ ନାଗରିକଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଥା କଥାକେ ଗୁଳି ଫୁଟୁଛି, କଥା କଥାକେ ଗୋଡ଼େଇ ଗୋଡ଼େଇ ହତ୍ୟା ହେଉଛି, ଏଭଳି ଘଟଣା ସମ୍ବଲପୁରରେ ଜଣା ନଥିଲା।
ଆଜ୍ଞା, ବର୍ତ୍ତମାନ ସମ୍ବଲପୁରର ପରିସ୍ଥିତି ଠିକ୍ ନାହିଁ। ବର୍ତ୍ତମାନ ଖାଲି ଆମର ପୋଲିସ ବାଲେ କୌଣସି ମାନେ ଇଏ ଖାଲି ହେଲମେଟ୍ ଆଉ ମାସ୍କ ଚେକିଂ କରିବା ଛଡ଼ା ଅନ୍ୟ କିଛି ନାହିଁ। ପଡ଼ା ପଡ଼ାକେ, ଘର ଘରକେ, ମାନେ ରୋଡ଼ ଉପରେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛନ୍, ହତ୍ୟା କରୁଛନ୍। ବର୍ତ୍ତମାନ ଅସୁରକ୍ଷିତ ଆମେ ମନେ କରୁଛୁ। ବର୍ତ୍ତମାନ ଆମ ସିନିୟର ସିଟିଜେନ୍ ଲୋକ ଯଦି କୌଣସି ପ୍ରକାର ଗୋଟେ ଯିବାକୁ ବାହାରକୁ ବାହାରୁଛୁ, ତଥାପି ଆମକୁ ଡର ଲାଗୁଛି। କୌଣସି ପ୍ରକାର ଗୋଟେ ମାନେ ଏମିତି ଅସୁବିଧା ହେଉଛି, ମାନେ ଏମିତି ଅସୁରକ୍ଷିତ ଆମେ ନିଜକୁ ନିଜେ ଭାବୁଛୁ। ବର୍ତ୍ତମାନ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ପୋଲିସ ପକ୍ଷରୁ ମାନେ ଗଳି ସନ୍ଧିକିରି ଟିକେ କମ୍ ସେ କମ୍ ଏ PCR ଗାଡ଼ି ଦିନକୁ ଥରେ ଦୁଇଥର କମ୍ ସେ କମ୍ ବୁଲିବାର କଥା। ଆଉ ପ୍ରଶାସନର ଆଉ ଟିକେ ପୋଲିସ ପ୍ରତି ଆଉ ଟିକେ କଡ଼ା ଆଇନ କାନୁନ ହେବା ଦରକାର। ନହେଲେ ବର୍ତ୍ତମାନ ସମ୍ବଲପୁର ଏମିତି ପରିସ୍ଥିତି ଏବେ ଗୋଟେ ହେଇଥିଲା, ଗୁଳି ଫୁଟିଛି। ଏବେ ଗୋଟେ ଆମେ କାଲି ବର୍ତ୍ତମାନ ପେପରରେ ଦେଖିଲୁ ତାର ମାନେ ଏମିତି ଗୋଟେ ମର୍ଡ଼ର ହେଇଛି। ଏଗୁଡ଼ାକ କ'ଣ? ଏଗୁଡ଼ା କ'ଣ? ପ୍ରଶାସନ ଯଦି ଚାହିଁବେ ସବୁ କିଛି ହେବ, ପ୍ରଶାସନ ନ ଚାହିଁଲେ କିଛି ହେବନି।
ତ ଦେଖନ୍ତୁ, ଯାହା ସ୍ଥାନୀୟ ଲୋକଙ୍କ କଥା, ସିନିୟର ସିଟିଜେନଙ୍କ ଦାବି ରହିଛି ଯେ ମୁଖ୍ୟତଃ ବନ୍ଧୁକ ଗୋଳି ଆସୁଛି କେଉଁଠୁ, ତାର ରୁଟ୍ ପର୍ଯ୍ୟନ୍ତ ଯିବା କଥା, କେଉଁଠୁ ମାରଣାସ୍ତ୍ର ସବୁ ଅଣାଯାଉଛି ଏବଂ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ଠୋସ୍ ରଣନୀତି କରିବାର ଆବଶ୍ୟକତା ରହିଛି ପୋଲିସ ପକ୍ଷରୁ। ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଦାବି କରାଯାଇଛି। ଗଳି କନ୍ଦି ଅଞ୍ଚଳରେ ମଧ୍ୟ ପୋଲିସ ପେଟ୍ରୋଲିଂ ପହରା, ଯଦି ପୋଲିସ ପେଟ୍ରୋଲିଂ ହେବ ତାହେଲେ ନିଶ୍ଚିତ ଭାବରେ ଅପରାଧୀମାନେ ଟିକେ ଡରିବେ। ଯେହେତୁ ପୋଲିସର ଭିଜିବିଲିଟି ରହିବାର ଅଛି, କେବଳ ଯେ ଛକ ଗୁଡ଼ିକରେ କିମ୍ବା ମୁଖ୍ୟ ରାସ୍ତାରେ ପୋଲିସର ପହରା ଦେଲେ ହେବ ନାହିଁ କିମ୍ବା କୌଣସି ପ୍ରକାର ଯେଉଁ ବ୍ୟାରିକେଟିଂ କଲେ ହେବ ନାହିଁ, ଯେଉଁ ଗଳିକନ୍ଦି ଅଞ୍ଚଳ ରହିଛି ସେଠି ମଧ୍ୟ ପୋଲିସର ଉପସ୍ଥିତି ଯଦି ରହିବ ତାହେଲେ ନିଶ୍ଚିତ ଭାବରେ ଅପରାଧୀମାନେ ଟିକେ ଡରିବେ। ଏବଂ ସମ୍ବଲପୁରରେ ଯେହେତୁ ଲଗାତାର 3 ଦିନ ଭିତରେ ଏଭଳି ଘଟଣା ଘଟିଛି, ତେଣୁକରି ସାଧାରଣ ଲୋକ ନିଶ୍ଚିତ ଭାବରେ ଭୟଭୀତ ଥିବାର କହିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯେ ପୋଲିସ ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଉ, ମାରଣାସ୍ତ୍ର କେଉଁଠି ଆସୁଛି ମାରଣାସ୍ତ୍ରର ସୋର୍ସକୁ ଜାଣିବା ସହ ମୁଖ୍ୟ ଅପରାଧୀମାନଙ୍କୁ କବ୍ଜାକୁ ନିଆଯାଉ। ଏଥିସହିତ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ମଧ୍ୟ ଦାବି କରାଯାଇଛି। ସ୍ୱାତି।
ଯାହା ଆପଣ କହୁଛନ୍ତି ତ୍ରିବିକ୍ରମ, ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଦାବି କରାଯାଉଛି ଏବଂ ପୋଲିସର ଭିଜିବିଲିଟି ରହିବା ଦରକାର ଏବଂ ଯାହାଦ୍ୱାରା କି ଯୋଉ ହତ୍ୟା ହେଉଛି ଏବଂ ଏ ଯେଉଁଭଳି ଭାବେ କ୍ରାଇମ୍ ହେଉଛି ତାହା ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମ୍ବଲପୁର ଚିତ୍ର ଦେଖୁଥିଲେ ଆପଣମାନେ, ଯେଉଁଠି କଥା କଥାକେ ହତ୍ୟାକାଣ୍ଡ ଏବଂ ଗୋଡ଼େଇ ଗୋଡ଼େଇ ହତ୍ୟାକାଣ୍ଡ କରାଯାଉଛି ସ୍ପଷ୍ଟ ଦିବାଲୋକରେ, ଯାହାକୁ ରୋକିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। କଟକ ସହରର ନବକଳେବର ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଶେଷ। ତାଳଦଣ୍ଡା କେନାଲ ରାସ୍ତା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଜୋବ୍ରା ବ୍ୟାରେଜଠାରୁ ହିନ୍ଦ ସିନେମା ହଲ୍ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ରାସ୍ତା ପ୍ରଶସ୍ତୀକରଣ କରାଯାଇଛି। କଟକ ସଂସ୍କୃତି, ସଦ୍ଭାବନା, ସହଯୋଗର ସହର। ବଡ଼ ଡାକ୍ତରଖାନା ଗୁଣାତ୍ମକ ଚିକିତ୍ସା ପାଇଁ ରାଜ୍ୟ ବାହାରେ ବିଖ୍ୟାତ। ଏହା ତେଣୁ କଟକ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ଉଦ୍ଘାଟନୀ ଉତ୍ସବରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ କଟକ ମହାନଗର ନିଗମର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଫେବୃଆରୀ 23 ତାରିଖରେ କଟକ ଗସ୍ତ ସମୟରେ ଏସ୍ସିବି ମେଡିକାଲର ନବନିର୍ମାଣ ଓ ସହରର ବିକାଶ ନେଇ ଏକ ବୃହତ୍ ପ୍ରକଳ୍ପ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାର ଅଂଶ ବିଶେଷ ସ୍ୱରୂପ ଏସ୍ସିବିକୁ ସଂଯୋଗ କରୁଥିବା ଏ ରାସ୍ତା ସହ ଅନେକ ପ୍ରକଳ୍ପର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
ମୋର ବିଶ୍ୱାସ କଟକବାସୀ ଏହି ରାସ୍ତାର ଉଚିତ ଯତ୍ନ ନେବେ। କଟକ ସହରର ଏକ ମୁଖ୍ୟ ସମସ୍ୟା ହେଉଛି କଞ୍ଜେଷ୍ଟନ। ଏହି ସମସ୍ୟା ଦୂର କରିବା ପାଇଁ ଆମ ପ୍ରାୟୋରିଟି ଦେଇ କାମ କରୁଛୁ। ଲୋକଙ୍କୁ ଫିଡବ୍ୟାକକୁ ଭିତ୍ତି କରି ତଳଦଣ୍ଡା କେନାଲ ରୋଡକୁ ଆହୁରି ଆଗକୁ ଏକ୍ସପାଣ୍ଡ କରିବା ସହିତ କଟକ ସହରର ବ୍ୟୁଟିଫିକେସନ ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏହି ପ୍ରୋଜେକ୍ଟରେ ଯେଉଁମାନେ ଡିସପ୍ଲେସ୍ ହେବେ ସେମାନଙ୍କୁ ଥଇଥାନ ପାଇଁ ସରକାର ହ୍ୟୁମାନିଟାରିଆନ ଦୃଷ୍ଟି ନେଇ କାମ କରିବେ।
ବହୁତ ଲୋକ ଏସ୍ସିବି ମେଡିକାଲ କଲେଜକୁ ଆସୁଛନ୍ତି। ଏହି ରାସ୍ତା ଫଳରେ ସେମାନେ ବହୁତ ସୁବିଧା ପାଇପାରିବେ ଏବଂ ଏହାଦ୍ୱାରା ସହରର ବାହାର ଲୋକ ଆସୁଥିବା ରୋଗୀମାନଙ୍କୁ ବିନା ବାଧାରେ ମେଡିକାଲ ପହଞ୍ଚି ପାରିବେ। ଏହା ବାଦ ପାର୍କିଂ ସୁବିଧା ସହିତ ନୂତନ ସଡ଼କକୁ ଆଲୋକୀକରଣ କରିବା ପାଇଁ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ସହର କଟକ ସହରରେ ଇଏ ବିଶ୍ୱସ୍ତରୀୟ ହସ୍ପିଟାଲ ପାଇଁ ଯେଉଁ ଲକ୍ଷ୍ୟ ରହିଛି, ସେ ନିଶ୍ଚିତ ଭାବରେ ସାକାର ହେବ ବୋଲି ମୁଁ ଆଶା କରିକି ମୋର ବକ୍ତବ୍ୟ ରଖୁଛି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।